ସୁବାସ ଆଉ ସୁବାସିନୀ ସ୍ୱାମୀ ସ୍ତ୍ରୀ ଥିଲେ। ବାହାଘରକୁ 2 ବର୍ଷ ହୋଇଥିଲା ଆଉ ଏବେ ସୁଭାଷିନୀ ଗର୍ଭବତୀ ଥିଲା। ସୁବାସ ଠିକ୍ ଅଫିସ ଯିବା ପରେ ସୁଭାଷିନୀ ଘରର ସବୁ କାମ ସମ୍ଭାଳୁଥିଲା। ଗୋଟେ ଦିନ ଦୁଇ ଜଣଙ୍କ ମଧ୍ୟରେ କଫି ପାଇଁ ଝଗଡ଼ା ହେଇଗଲା।
ଏଇଟା କଫି ନା କରୋନା ଭାଇରସ? ଛେ, ଏତେ ବେକାର। କରୋନା ଭାଇରସ ପାଇଁ ବି ଭ୍ୟାକ୍ସିନ୍ ଆସିଗଲାଣି, ହେଲେ କଫି ପାଇଁ ଗୋଟିଏ ବି ମେଡିସିନ ନାହିଁ। ସିଧା ଉପରକୁ ପଳେଇବ। ଥୁ।
ଏହିଭଳି ସେ ସବୁ କଫିକୁ ଫୋପାଡ଼ି ଦେଲା। ହଁ, କୋଉଠୁ ଆଇଲ ମ ତମେ ଥୁକିଲା ବାଲା? ଯେମିତି ଯୁଦ୍ଧ ଲଢ଼ିକି ଆସିଛନ୍ତି। ଆଉ ଯାହା ବି ମିଳିଛି ଚୁପଚାପ ତାକୁ ପିଇନିଅ।
ମୁହଁ ବନ୍ଦ କରିକି କଫି କେମିତି ପିଇବି, ପାଗଳ କୋଠିକାର?
ଠିକ ଅଛି, ଏପଟକୁ ଦିଅ, କୁକୁରକୁ ମୁଁ ଦେଇଦିଏ। କମରୁ କମ ସିଏ ତ ପିଇଦବ।
କଣ କହିଲୁ? ତୁ ମତେ କୁକୁର ସହିତ କମ୍ପେୟାର କରୁଛୁ? ତୋର ତ ଦେବି ଏଇନା।
ନା ନା, ମୁଁ କୁକୁରକୁ ତମ ସହିତ କମ୍ପେୟାର କରୁଛି। ବିଚରା କେତେ ମନ ଦୁଃଖ କରୁଥିବ ସେ ତମ ସହିତ କମ୍ପେୟାର ହେଲା ବୋଲି।
କଣ ହେଲା? ବହୁତ ବଡ଼ ବଡ଼ କଲୁଣି ତ।
ଆଉ ନହେଲେ କଣ? ଏକ ତ ମୁଁ ଗର୍ଭବତୀ, ତାପରେ ଘରର ସବୁ କାମ କରୁଛି, ଆଉ ତମେ ଆସିକି କହୁଛ ଏଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ, ତରକାରୀରେ ଡାଲି ନାହିଁ, ଟୁଥପେଷ୍ଟରେ ଲୁଣ ନାହିଁ, ମୁଭିରେ ଆଇଟମ୍ ସଙ୍ଗ ନାହିଁ। ଇଏ ସବୁ କଣ? ଚୁପ୍ ଘରେ ରହିପାରିବନି? ତମ ଭଳିଆ ଗୋଟିଏ ଲୋକ ପୂଜା ଦିନଟାରେ ଝଗଡ଼ା କରୁଥିଲା କି ନନଭେଜ କାହିଁକି ହେଇନି ବୋଲି।
ଇସ୍, କଣ ହେଲା? ହଁ, ଡାଇଲଗ ଉପରେ ଡାଇଲଗ ମାରୁଛୁ। ନୂଆ ରାଇଟର କୋଉଠୁ ରଖିଛୁ କି?
ହଁ, ବାସ୍ ଏଇଟା ହିଁ। ହଁ, ମୋ ପାଇଁ କାମ କରିବାକୁ କେହି ନାହାନ୍ତି, ଆଉ ମୁଁ ରାଇଟର ରଖିବି।
ଠିକ ଅଛି, ଠିକ ଅଛି। ପ୍ରଥମେ ଏଇଟା କହ କି ତୋ ପ୍ରୋବ୍ଲେମ କଣ ଆଉ ତତେ କଣ ଦରକାର?
ହଁ, ଏବେ ଆସିଲା ନା ଲାଇନରେ? କିଛି ନାହିଁ, ମୁଁ ଗର୍ଭବତୀ ନା, ସେଥିପାଇଁ ସବୁ କାମ କରିବାକୁ ଭାରି କଷ୍ଟ ଲାଗୁଛି। ଗୋଟେ ଚାକରାଣୀ ରଖିଦିଅ ନା।
ବାପରେ, ତୁ ପ୍ରେଗନେଣ୍ଟ? ଏମର୍ଜେନ୍ସି କେୟାରରେ ନାହୁଁ। ଚୁପଚାପ ନିଜ କାମ କର।
ଏହିଭଳି ସେ ସୁଭାଷିନୀର ଗର୍ଭବତୀକୁ ନେଇ ଥଟ୍ଟା କରେ। ସୁଭାଷିନୀକୁ ବହୁତ ରାଗ ଲାଗିଲା। ସେ ଠାକୁରଙ୍କୁ ପ୍ରାର୍ଥନା କଲା ଯେ ତା ସ୍ୱାମୀକୁ ଗର୍ଭବତୀ ହେବାର କଷ୍ଟ ଜଣାପଡ଼ିବା କଥା। ହେ ଭଗବାନ, ଇଏ ଭାବୁଛନ୍ତି ପେଟରେ ଛୁଆକୁ ଧରିବା ବ୍ୟାଗ୍ ଧରିବା ସହିତ ସମାନ। ଏହା ସବୁ କେତେ କଷ୍ଟଦାୟକ ତାଙ୍କୁ ଜଣାପଡ଼ୁ। ହେ ପ୍ରଭୁ, କିଛି ଏମିତି ଚମତ୍କାର କର ସେଇ କଷ୍ଟ ଜାଣିପାରନ୍ତୁ। ଏହିଭଳି ସେ ଠାକୁରଙ୍କୁ ପ୍ରାର୍ଥନା କଲା। ତା ପରଦିନ ସକାଳେ ସୁଭାଷିନୀର ପେଟ ହଠାତ୍ ଉଭାନ ହେଇଗଲା, କିନ୍ତୁ ସୁବାସର ପେଟ ଫୁଲିଗଲା। ସୁବାସ ନିଦରୁ ଉଠିକି ନିଜ ପେଟକୁ ଉଣ୍ଡାଳିଲା।
ଆରେ ଆରେ, ସକାଳୁ ମୋ ପେଟ ଏତେ ବଡ଼ କାହିଁ ହେଇଯାଇଛି? ମୁଁ ତ ରାତିରେ ଏତେ ଖାଇ ବି ନଥିଲି, ତାହେଲେ ଏଇଟା ଏତେ କେମିତି ବଢ଼ିଗଲା? କିଛି ନା କିଛି ଗଡ଼ବଡ଼ ଅଛି।
ଏହିଭଳି ଭାବିକି ସେ ନିଜ ମୁଣ୍ଡ ବାଡ଼େଇବାକୁ ଲାଗିଲା। ସୁବାସିନୀ କଫି ନେଇ ତା ପାଖରେ ପହଞ୍ଚିଲା, ହେଲେ ସୁବାସିନୀର ପେଟ ଉଭାନ ହୋଇଯାଇଥିଲା। ସୁବାସର ପେଟକୁ ଦେଖିକି ସୁବାସିନୀ ହସିବାକୁ ଲାଗିଲା।
ଆରେ, ଏଇଟା କଣ? ତୋ ପେଟ ମୋ ପାଖକୁ କେମିତି ଆସିଲା? ସ୍ମାର୍ଟ ଶଙ୍କର ଯେମିତି ମୁଣ୍ଡ ବଦଳାଇ ଦିଅନ୍ତି, ତୁ ରାତାରାତି ପେଟ ବଦଳାଇ ଦେଇଛୁ ନା କଣ?
ଭଲ ହେଲା, କାଲି ମୋର ଥଟ୍ଟା କରୁଥିଲ ନା ପ୍ରେଗନେନ୍ସି ଏମର୍ଜେନ୍ସି କହିକି ବୋଲି, ଏବେ ସମ୍ଭାଳ।
ହେଲେ ମୁଁ ଅଫିସ କେମିତି ଯିବି? ଏମିତିଆ ପେଟ ନେଇକି ଅଫିସ ଗଲେ ସମସ୍ତେ ମୋର ଥଟ୍ଟା କରିବେ।
ମୁଁ ସେସବୁ କିଛି ଜାଣିନି। ଘରେ ବି ଏମିତିରେ ବହୁତ କାମ ପଡ଼ିଛି। ପ୍ରଥମରୁ ହିଁ ମୋ ପାଖରେ କୌଣସି ଚାକରାଣୀ ନାହାନ୍ତି। Bye bye. ଏହା କହି ସୁଭାଷିନୀ ସେଠାରୁ ଚାଲିଗଲା। ସୁବାସ ସେ ପେଟ ନେଇ ଅଫିସ ଚାଲିଗଲା। ସୁବାସର ପେଟକୁ ଦେଖି ଅଫିସର ସମସ୍ତ ଲୋକ ହସିବାକୁ ଲାଗିଲେ। ସେ ଲାଜରେ ମୁହଁକୁ ନୁଆଇ ନିଜ କ୍ୟାବିନ୍ ଭିତରକୁ ଚାଲିଗଲା ଆଉ ବସିଲା। ଆଉ ସେତେବେଳେ ତା କଲିଗ କହିଲା,
ଆରେ ସୁଭାଷ ଭାଇ, ଏଇଟା କଣ? ହଁ, ଦଙ୍ଗଲ ମୁଭିରେ ଆମିର ଖାନ ଯେମିତି ପେଟ ବଢେଇଥିଲା, ତମେ ବି କଣ ପେଟଟା ବଢେଇ ଦେଇଛ ନା କଣ? ଏ ଡଙ୍ଗଲ ପାଟୁରେ ଭାଇ, କାମ କରୁନୁ ତ? ହଁ ସାଙ୍ଗ, ଏଇଟା ଖାଇବା ପାଇଁ ପେଟ ବାହାରିନି ମ, ଗାଳି ପାଇଁ ପେଟଟା ବାହାରି ଯାଇଛି। କଣ, ଗାଳି ପାଇଁ ପେଟ ବାହାରିଛି? ହେଁ, ତୁ କାହାକୁ ଗାଳି ଦେଇଛୁ ମ? ଆରେ କିଛି ନାହିଁ ସାଙ୍ଗ, କାଲି ମୋ ସ୍ତ୍ରୀ ସହିତ ଗୋଟିଏ ଛୋଟିଆ ଝଗଡ଼ା ହେଇଥିଲା। ସେଇ ଝଗଡ଼ାରେ ମୁଁ ପ୍ରେଗନେନ୍ସି ବିଷୟରେ ବହୁତ ଭୁଲ ଭାଲ କହିଦେଲି। ବାସ୍, ଜଣା ନାହିଁ କଣ ହେଲା, ରାତାରାତି ପେଟଟା ତା ପାଖରୁ ମୋ ପାଖକୁ ଆସିଗଲା। କଣ କହିଲୁ? ଏଇଟା ପ୍ରେଗନେନ୍ସି ପେଟ? ମୁଁ ତ ଭାବିଥିଲି ଏଇ ନର୍ମାଲ ପେଟ ବୋଲି।
ଏହିଭଳି ସେ ଜୋରେ ଜୋରେ ଚିଲେଇ କହୁଥିଲା ତ ଏହା ଶୁଣି କଲେଜର ସବୁ ଷ୍ଟାଫ୍ ସେଠି ଜମା ହୋଇଯାନ୍ତି ଆଉ ସୁବାସର ପେଟ ବିଷୟରେ ଶୁଣି ହସିବାକୁ ଲାଗିଲେ।
ତୋର କଣ ଚିଲେଇବାଟା ଅଭ୍ୟାସ ଯେ ସମସ୍ତଙ୍କୁ ତୁ ଜଣା ପକେଇଦେଲୁ ଏଇଟା? ସରି ସାଙ୍ଗ, ମୁଁ ଜାଣିନଥିଲି ଏମାନେ ସବୁ ଶୁଣିଦେବେ। ହଁ, କ୍ଷମା କର।
ଏତିକିରେ ସୁବାସର ବସ୍ ତାକୁ ଡାକିଲା।
ସୁଭାଷ, ଏଇସବୁ କଣ? ତମ ପାଇଁ ହୋଲ୍ ଅଫିସରେ ବହୁତ ଡିଷ୍ଟର୍ବାନ୍ସ ହେଲାଣି, ଆଉ ତମ ପାଖରେ ପ୍ରେଗନେନ୍ସି ପେଟ ଆସିଲା କୋଉଠି? ତମେ ତ ମେଲ୍ ନା? ଆରେ ଆରେ ସାର୍, ଭାଇରସ ଆସିଲେ କଣ ଆପଣ ପୁରା ସଫ୍ଟୱେର୍ ଉପରେ ଡାଉଟ୍ କହିବେ ନା କଣ? ମୋ ସଫ୍ଟୱେର୍ ବହୁତ ଷ୍ଟ୍ରଙ୍ଗ, ଆପଣ ମୋ ଉପରେ ଭରସା କରନ୍ତୁ। ସେ ସବୁ ମୁଁ କିଛି ଜାଣିନି। ଯେପର୍ଯ୍ୟନ୍ତ ତମ ପେଟ ବାହାରିଛି, ତମେ ଅଫିସ ଜମା ଆସିବନି। ତମ ସାଲେରୀ ବି କଟିଯିବ।
ଏହା କହି ସେ ସୁବାସକୁ ବାହାରକୁ ବାହାର କରିଦେଲା ଆଉ ସୁବାସ ମନ ଦୁଃଖ କରି ଘରକୁ ଫେରିଲା। ଆଚ୍ଛା, କେମିତିଆ ଥିଲା ତମ ପ୍ରଥମ ଦିନ? ଓ ସରି, ପ୍ରେଗନେନ୍ସି ସହିତ ପ୍ରଥମ ଦିନ।
ଯେମିତି ଅନ୍ୟମାନେ କରୋନା ଭାଇରସ ଚିପକାନ୍ତି, ତୁ ସେମିତି ପ୍ରେଗନେନ୍ସି ପେଟଟା ମତେ ଚିପକେଇ ଦେଲୁ।
କାଲି ତ ତମେ ବହୁତ ନାଟକ କରୁଥିଲ ନା, ପ୍ରେଗନେନ୍ସି ଏମର୍ଜେନ୍ସି କହିକି ମୋ ପ୍ରେଗନେନ୍ସିର ଥଟ୍ଟା କରିଥିଲ ନା, ଏବେ ମଜା ଆସିଲା? ସେଇ ଦୁଃଖଟା କେତେ ବୋଲି।
ମୋର ବୁଦ୍ଧି ଘାସ ଚରିବାକୁ ଯାଇଥିଲା। ମୁଁ ଏମିତିଆ ସ୍ତ୍ରୀ ଲୋକଙ୍କ ବିଷୟରେ କାହିଁକି କହୁଥିଲି? ତୁ ଏମିତି କିଛି କର, ମୋ ପେଟ ପଳଉ, ନହେଲେ କାଲିଠୁ ଆମକୁ ଭୋକ ପେଟରେ ରହିବାକୁ ପଡ଼ିବ, ମନେ ରଖ।
କଣ ମାନେ?
ବୁଝିପାରିଲୁନି? ମତେ ଏଇ ପେଟ ନେଇ ଅଫିସ ଆସିବାକୁ ମନା କରିଛନ୍ତି। ମତେ ଚାକିରିରୁ ବାହାର କରିଦେଇଛନ୍ତି। ଆଗକୁ ନିଜର EMI, କ୍ଷୀର ବିଲ୍, ପେପର ବିଲ୍, ପରିବା ବିଲ୍, ତୋ ମେକଅପ୍ର ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଏଇସବୁ ବିଷୟରେ ଥରେ ଚିନ୍ତା ତ କର।
ସ୍ତ୍ରୀ ଲୋକମାନେ ଖଣ୍ଡିଆର ଅଏଣ୍ଟମେଣ୍ଟ ଲଗାନ୍ତୁ କି ନାହିଁ, କିନ୍ତୁ ସେଣ୍ଟିମେଣ୍ଟାଲ ହେଇ ସବୁ କିଛି କରନ୍ତି। ଆଚ୍ଛା ଠିକ୍ ଅଛି, ଏଇସବୁ ପାଇଁ ତ ମୁଁ ଆଉ ମୋ ଛୁଆ ହିଁ କଷ୍ଟ ପାଇବେ। ତମେ ଛାଡ଼, ତମ ପେଟ ଉଭାନ ହେଇଯିବ, ଯାଇକି ଶୋଇପଡ଼। ସୁବାସିନୀ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ଏବେ ତା ସ୍ୱାମୀର ବୁଦ୍ଧି ଆସିଯାଇଛି ବୋଲି ତାଠୁ ପେଟ ବାହାର କରି ସୁବାସିନୀକୁ ସେ ଫେରେଇ ଦିଅନ୍ତୁ। ପରଦିନ ଯେତେବେଳେ ସକାଳୁ ସୁବାସ ନିଦରେ ଉଠେ, ତା ପେଟ ଉଭାନ ହୋଇଯାଇଥାଏ ଆଉ ସୁବାସିନୀର ପେଟ ବାହାରି ଯାଇଥାଏ। ଏବେ ସବୁଦିନ ସୁବାସ ଅଫିସ ଯିବା ପୂର୍ବରୁ ନିଜ ଗର୍ଭବତୀ ସ୍ତ୍ରୀର ସାହାଯ୍ୟ କରିକି ଗୋଟିଏ ଚାକରାଣୀ ଲଗେଇଦେଲା। କିଛି ଦିନ ପରେ ସୁଭାସିନୀ ଗୋଟିଏ ସୁନ୍ଦର ଝିଅକୁ ଜନ୍ମ ଦେଲା ଆଉ ସମସ୍ତେ ଖୁସି ଖୁସିରେ ରହିଲେ।
ଅଶୋକ ସହରର ମଝିରେ ଗୋଟିଏ ମୋବାଇଲ ଦୋକାନ ଚଲାଉଥିଲା। ନୂଆ ମୋବାଇଲ ବିକୁଥିଲା ଆଉ ତା ସହିତ ପୁରୁଣା ମୋବାଇଲ ମଧ୍ୟ ରିପେୟାର କରୁଥିଲା। ଅଶୋକ ବହୁତ ଲୋଭୀ ମଣିଷଟେ ଥିଲା। ସେ ସମସ୍ତଙ୍କୁ ଠକୁଥିଲା। ଦିନେ ତା ଦୋକାନକୁ ଜଣେ ବୁଢ଼ା କଷ୍ଟମର ଆସିଲା।
ନମସ୍କାର ଆଜ୍ଞା।
ନମସ୍କାର, କୁହ କଣ ଦରକାର?
ଟିକେ ଫୋନକୁ ଦେଖ ନା, ସକାଳୁ କାମ କରୁନି। ମତେ ତ ଫୋନ ବିଷୟରେ କିଛି ଜଣା ବି ନାହିଁ। ନମ୍ବର ଟିପିଲା ବେଳକୁ ଲାଇଟ୍ ଆସୁଥିଲା, ଏବେ ଆଉ ଆସୁନି।
ଠିକ ଅଛି, ଦିଅ ଦେଖୁଛି, କହି ସିଏ ଫୋନ୍ ନେଲା। ଏପଟେ ସେପଟେ କିଛି କଲା ଆଉ ତାକୁ ଅନ୍ କଲା। ଫୋନ୍ ଅନ୍ ହେଇଗଲା, ପୁଣି ଅଫ୍ ବି ହେଇଗଲା। ଏଇଆ ଦେଖି ଅଶୋକ ଟିକେ ହସିଲା। ଏଥିରେ ଚାର୍ଜ ହିଁ ନାହିଁ, ଆଉ ବୁଢ଼ାକୁ ଏ ବିଷୟରେ କିଛି ଜଣା ବି ନାହିଁ। ରିପେୟାର କରିବା ବାହାନାରେ ଟଙ୍କା ଟାଣି ନିଏ। ଏମିତି ଭାବି ସିଏ କହିଲା, ଶୁଣ ମଉସା, ଫୋନର ବ୍ୟାଟେରୀ ଖରାପ ଅଛି, ନୂଆ ବ୍ୟାଟେରୀ ଲଗେଇବାକୁ ପଡ଼ିବ।
କେତେ ଖର୍ଚ୍ଚ ହବ?
200 ଟଙ୍କା ଲାଗିବ।
200 ଟଙ୍କା? ଏତିକି ତ ମୋ ପାଖରେ ନାହିଁ।
କେତେ ଅଛି?
150 ଟଙ୍କା ହିଁ ଅଛି।
ଠିକ ଅଛି, ଦେଇଦିଅ। ବୁଢ଼ା ଲୋକ କହି ଦେଇଦଉଛି, ବାହାରେ କାହାକୁ କହିବନି। ଏଇଆ କହି ସେ ବ୍ୟାଟେରୀ ବଦଳେଇବାର ଡ୍ରାମା କଲା ଆଉ ଫୋନ୍ ଫେରେଇ ଦେଲା। ବୁଢ଼ା ଜଣକ ନିଜ ଫୋନ୍ ନେଇ ଘର ଆଡ଼କୁ ବାହାରିଗଲେ। ଅଶୋକର ଏଇ କାମ ବିଷୟରେ ରଘୁ ନାମକ ଜଣେ ଲୋକକୁ ଜଣାପଡ଼ିଲା। ସେ ତାକୁ ଶାସ୍ତି ଦେବା ପାଇଁ ସ୍ଥିର କଲା ଆଉ ସେ ଦିନେ ଅଶୋକର ଦୋକାନକୁ ଆସିଲା। ନମସ୍କାର ଆଜ୍ଞା, କୁହନ୍ତୁ କଣ ଦରକାର?
ଭାଇ, ମୋର ଏଇ ଫୋନଟାକୁ ବିକ୍ରି କରିବାର ଅଛି।
ଦେଖାନ୍ତୁ ଫୋନ୍।
ଏଇ ନିଅ।
କହି ସିଏ ଫୋନ୍ ଅଶୋକକୁ ଦେଲା। ଅଶୋକ ଫୋନ୍କୁ ଦେଖି, ଆଜ୍ଞା ଇଏ ତ ବହୁତ ପୁରୁଣା ଫୋନ୍, ୟାକୁ କିଏ କିଣିବ?
ଆରେ ଏମିତି କୁହନ୍ତୁନି ସାର୍, ପୁରୁଣା ଫୋନଟା କିନ୍ତୁ ଭଲ କାମ କରେ। ବିକି ଦିଅନ୍ତୁ, ତୁମକୁ କମିଶନ ଦେଇଦେବି।
କଣ କମିଶନ ଦବୁ? ମୁଁ କଣ ତୋତେ କମିଶନ ଏଜେଣ୍ଟ ଦେଖାଯାଉଛି?
କମିଶନ ନାହିଁ, ଗିଫ୍ଟ ଭାବି ନିଅନ୍ତୁ।
ଗିଫ୍ଟ ଚାଲିବ। ଆଚ୍ଛା କୁହନ୍ତୁ କେତେ ଦରକାର?
10,000 ଦେଇଦିଅନ୍ତୁ।
କଣ 10,000? ଏ ଡବା ଫୋନର ମୁଁ 1000 ଟଙ୍କା ଦେବିନି। ଏଇ ନିଅ, ନେଇଯାଅ ତୁମ ଫୋନ୍।
ଆରେ ରାଗୁଛ କାହିଁକି? ବିକି ଦିଅ, ଯାହା ବି ମିଳୁ।
ଠିକ ଅଛି, ତୁମ ନମ୍ବର ଦେଇକି ଯାଅ, ଦେଖୁଛି କିଏ ଯଦି ଗ୍ରାହକ ମିଳିଗଲେ। ରଘୁ କହିଲା ଠିକ ଅଛି, ନିଜ ନମ୍ବର ଦେଲା ଆଉ ଚାଲିଗଲା। ସେ ବାହାରକୁ ଗଲା ମାତ୍ରେ ଖାୟୁମ ଭିତରକୁ ଆସିଲା। ନମସ୍କାର ଆଜ୍ଞା, କଣ ଦରକାର?
ଆଉ ଆମା, ମୋର ଫୋନ ରିଚାର୍ଜ କରାଇବାର ଅଛି।
ଅଶୋକ ଭାବିଲା, ଆମା ଆମା, ଇଏ କୋଉ ଭାଷା? ହଁ ଆଜ୍ଞା, ନମ୍ବର କୁହନ୍ତୁ। ତାପରେ ରଘୁ ଯେଉଁ ଫୋନ୍ ଦେଇଥିଲା ସେଇ ଫୋନ୍ ଖାୟୁମକୁ ଦିଶିଲା ଆଉ ସିଏ ଦେଖି,
ଆଉ ଏଇ ଫୋନ ତ ଭଲ ଅଛି।
ସିଏ ଫୋନ୍ ଉଠେଇଲା ଆଉ ଦିଥର ଏପଟ ସେପଟ କରି ଦେଖିଲା।
ଆମ ଇଏ ତ ଆଣ୍ଟିକ୍ ପିସ୍ ଲାଗୁଛି। ଦୁବାଇରେ ମୁଁ ୟାକୁ ବହୁତ ଖୋଜିଲି, କିନ୍ତୁ ମିଳିଲା ନାହିଁ। ଏ ଫୋନଟା କାର ଏମିତି?
ଗୋଟିଏ କଷ୍ଟମର ଆଜ୍ଞା, ବିକିବା ପାଇଁ ଦେଇଯାଇଛି।
ଆମ ଏ ଲକ୍ଷେ ଟଙ୍କା ମୁଁ ଦେବାକୁ ରାଜି ଅଛି, ଏଇଟା ମୋତେ ଦରକାର। ତୁମେ ଏବେ ସେ କଷ୍ଟମରକୁ କଲ୍ କରି ଡାକ।
ଏଇଆ ଶୁଣି ଅଶୋକ ଭାବିଲା, ଆରେ ଲକ୍ଷେ ଟଙ୍କା ଦେବାକୁ ରାଜି ଅଛି, ଇଏ ତ ବଢ଼ିଆ ଅଫର। ଆରେ ସାର୍, ସେ ତ ସହରରେ ନାହିଁ।
ଆମ କିଛି କଥା ନାହିଁ, ଏଇ ରକମ ନମ୍ବର।
ସେ ସହରକୁ ଆସିଲା ମାତ୍ରେ ମୋତେ କଲ୍ କର। ମିଆଁ, ମୁଁ ତ ଲକ୍ଷେ ଟଙ୍କା ଦେବାକୁ ରାଜି ଅଛି, ମୋତେ ଫୋନ୍ କିଣିବାର ଅଛି।
ଠିକ୍ ଅଛି। ଖୟୁମ ସେଠାରୁ ଚାଲିଗଲା। ସେ ଯିବା ପରେ ଅଶୋକ ରଘୁକୁ ଫୋନ୍ କରି ଡାକିନେଲା। ରଘୁ ଆସି ପହଞ୍ଚିଲା। ଆଜ୍ଞା, ଆପଣଙ୍କ ଫୋନ୍କୁ ଜଣେ 1000 ଟଙ୍କାରେ କିଣିବା ପାଇଁ ଚାହୁଁଛି, ବିକିଦେବି କି?
ନା, ମୁଁ ଫୋନ୍ ବିକିବିନି। ମୋ ସ୍ତ୍ରୀ ରାଗିଗଲା ମୁଁ କାହିଁକି ଫୋନ୍ ବିକୁଛି ବୋଲି।
ଏଇଆ ଶୁଣି ଅଶୋକ ସ୍ତବ୍ଧ ହେଇଗଲା। କଣ ବିକିବନି? ଆରେ ଭାଇ, ଭଲ ଦାମ ତ ମିଳୁଛି।
ଆରେ ନା ସାର୍, ବାହାଘର ପରେ ମୋ ସ୍ତ୍ରୀ ମୋତେ ଏଇଟା ପ୍ରଥମେ ଗିଫ୍ଟ କରିଥିଲା। ୟା ଦାମ ମୁଁ 1000 କି 10,000 ବିକି ପାରିବିନି। ମୋ ଫୋନ୍ ଦେଇଦିଅ, ମୁଁ ଯାଉଛି।
ଆରେ ଭାଇ, ମୋ କଥା ଶୁଣ। ତୁମେ 10 ମାଗିଥିଲ, ମୁଁ 50 ଦଉଛି। ଫୋନ୍ ମୋତେ ଦେଇଦିଅ।
ମୋ ସ୍ତ୍ରୀ କ'ଣ କହିବ କେଜାଣି ସାର୍।
50,000 ଟଙ୍କା ଘରକୁ ନବ ନା, କିଛି କହିବନି, ସେ ଖୁସି ହେଇଯିବ। କହି ସେ 50,000 ଟଙ୍କା ରଘୁକୁ ଦେଇଦେଲା।
ଆଜ୍ଞା, ମୁଁ ଆପଣଙ୍କୁ ମନା କରିପାରିଲିନି, ଦେଇଦେଲି। କେଜାଣି ଘରେ ମୋ ସ୍ତ୍ରୀ କ'ଣ କହିବ। ହଉ, ଆସୁଛି।
କହି ସେ ସେଠାରୁ ଚାଲିଗଲା। ହଁ, ଠିକ୍ ଅଛି। ରଘୁ ଗଲା ପରେ ହିଁ ଅଶୋକ ଖାୟୁମକୁ ଫୋନ୍ କଲା, କିନ୍ତୁ ସେ ଫୋନ୍ ନମ୍ବର ନକଲି ଥିଲା। ଅଶୋକ ବହୁତ ଥର ଟ୍ରାଏ କଲା, କିନ୍ତୁ ଲାଗିଲାନି। ଆରେ, ଇଏ ତ ମତେ ହିଁ ଠକିଦେଲା, ପୁରା ବୁଡ଼େଇ ଦେଲା। ମୁଁ ୟାକୁ ତାକୁ ଠକି ଯେତିକି ପାଇଥିଲି ପୁରା ନେଇଗଲା, ସବୁ ସତ୍ୟନାଶ ହେଇଗଲା। କହି ସିଏ ମୁଣ୍ଡରେ ହାତ ଦେଲା। ଆଉ ସେପଟେ ରଘୁ ଆଉ ଖୟୁମ ସାଥିରେ ବସି ଚା ପିଉଥିଲେ।
ମିଆଁ, ତାକୁ ତ ଭଲ ଶାସ୍ତି ଦେଲ।
ହଁ, ନିଶ୍ଚୟ। ସିଏ ତ ଏମିତି କେତେ ଲୋକଙ୍କୁ ଠକିକି ଖାଇଥିବ।
ତ କୁହ, ପଇସାର କ'ଣ କରିବା?
କିଛି ଦିନ ତଳେ ସେ ଜଣେ ବୁଢ଼ାକୁ ଠକିଥିଲା। ସେ ବୁଢ଼ାଟି ପାଖର ବୃଦ୍ଧାଶ୍ରମରେ ରହେ। ଚାଲ, ପଇସା ସେଇଠି ଦେଇ ଆସିବା।
ହଁ ମିଆଁ, ଇଏ ତ ଠିକ୍ କହିଲ ତୁମେ। ଚାଲ ଯିବା।
ଆଉ ଦୁହେଁ ବୃଦ୍ଧାଶ୍ରମ।
ଦାଦା ଟିଭି। ଶାଶୁ ଭିତରକୁ ଯାଇ ଷ୍ଟୁଲ ଆଣିଲା।
ଷ୍ଟୁଲ କୋଉଠି ଅଛି ଶାଶୁମା?
ଏଇନେ ମୋ ହାତରେ, ତତେ ଦେଖାଯାଉନି କି?
କଣ ଏଇଟା?
ସେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଶାଶୁ କେବଳ 1 ଫୁଟ ଉଚ୍ଚା ଷ୍ଟୁଲ ହିଁ ଆଣିଥିଲା। ତାକୁ ଦେଖିକି,
ଶାଶୁମା, ଅଳନ୍ଦୁ ସଫା କରିବା ପାଇଁ ଷ୍ଟୁଲ ମାଗିଥିଲି, ବସିବା ପାଇଁ ନୁହଁ। ଏଇଟା ତ ବହୁତ ଛୋଟ।
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କହିବୁ, କିନ୍ତୁ ତୁ ଜାଣିଛୁ ଏଇଟା।